ବିଞ୍ଝାରପୁର ଥାନାରୁ ନ୍ୟାୟ ନ ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ସପରିବାର ଧାରଣାରେ ବସିଲେ। ଘଟଣାରୁ ପ୍ରକାଶ, ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଛଳ ବାମଦେବପୁର ଗ୍ରାମର ବିକାଶ ଚନ୍ଦ୍ର ଧଳଙ୍କ ଘରୁ ଦିନ ଦ୍ୱିପହରେ ଚୋରି ହେଉଥିଲା। ଏହି ଚୋରିର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା, ଯାହାକି ଶ୍ରୀ ଧଳ ସୁଦୂର ଦିଲ୍ଲୀରେ ଥାଇ ଏହି ଚୋରି ଦୃଶ୍ୟକୁ ଦେଖି ପୋଲିସ ସହାୟତା ନମ୍ବର 112କୁ କଲ୍ କରିଥିଲେ। ଘଟଣା ପରେ ବିକାଶ ଚନ୍ଦ୍ର ଧଳଙ୍କ ମା ବିଞ୍ଝାରପୁର ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ମାତ୍ର ଏହି ଏତଲାକୁ ବିଞ୍ଝାରପୁର ପୁଲିସ ପଞ୍ଜୀକରଣ କରିନଥିଲେ। ବିଞ୍ଝାରପୁର ପୋଲିସଠାରୁ କୌଣସି ନ୍ୟାୟ ନ ପାଇ ଶ୍ରୀ ଧଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ ଓ ତାଙ୍କ ପରାମର୍ଶ କ୍ରମେ ବିଞ୍ଝାରପୁର ଥାନାରେ ସାନି ଏତଲା ଦାୟର କରିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ବିଞ୍ଝାରପୁର ପୋଲିସ ମିଥ୍ୟା କେସ୍ରେ ଫସାଇ ଦେବାର ଧମକ ଦେବାରୁ ଅନ୍ୟ ଉପାୟ ନ ପାଇ ଶ୍ରୀ ଧଳ ସପରିବାର ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଫିସରେ ଧାରଣାରେ ବସିଥିଲେ।
ବିକାଶ ଚନ୍ଦ୍ର ଧଳ, ଘର ବାଛଳ ବାମଦେବପୁର। ମୁଁ ଆଜି ଏସ୍ପି ଅଫିସ ଆସିଛି ଗଣଧାରଣା ପାଇଁ। ଗତ 29 ତାରିଖ, 29/6/2024ରେ ମୋ ଘରର ଚୋରି ହେଇଥିଲା। ଚୋରିର ସମସ୍ତ ପ୍ରମାଣ ସିସିଟିଭି ଫୁଟେଜ ମାଧ୍ୟମରେ ମୁଁ ବିଞ୍ଝାରପୁର ଆଇଆଇସି ଅଂଶୁମାଳା ଦାସକୁ ଅବଗତ କଲା ପରେ ସେ ମୋର ଏଫଆଇଆରଟିକୁ ରୁଜୁ କରିନଥିଲେ। ଦୀର୍ଘ 3/6/2024ରେ ମୁଁ ଦିଲ୍ଲୀରୁ ଆସିକି ସାନି ଏଫଆଇଆର ଦର୍ଜ କରାଇଲି। ତା ସତ୍ତ୍ୱେ ଆଜିକି ଗୋଟେ ମାସ ହେଇଗଲା, ସେ କୌଣସି କାର୍ଯ୍ୟ କଲେ ନାହିଁ। ମାନନୀୟ ଆରକ୍ଷୀ ଅଧିକାରୀକୁ ମୁଁ ଗତ 6 ତାରିଖ 6/6ରେ ଆସିକି ଦେଖା କରିଥିଲି। ସାର୍ ସାନି ଗୋଟେ ତାଙ୍କୁ ଏସ୍ପିକୁ ଅର୍ଡର ଦେଇଥିଲେ ଯେ ଯେତେ ଶୀଘ୍ର ଚୋରିମାନଙ୍କୁ ଧରିକି ୟାଙ୍କ ଜିନିଷପତ୍ର ଫେରାଇବା ପାଇଁ। ତା ସତ୍ତ୍ୱେ ବିଞ୍ଝାରପୁର ଆଇଆଇସି ଅଂଶୁମାଳା ଦାସ କିଛି କାର୍ଯ୍ୟ କଲେ ନାହିଁ। 10/6ରେ ମୁଁ ଆସିକି ଦେଖା କରିଥିଲି ଏସ୍ପି ସାର୍ଙ୍କୁ। ସେ ସାନି ଫେର ଗୋଟେ କହିଲେ ଆଇଆଇସିକୁ, ଯେତେ ଶୀଘ୍ର ଏମାନଙ୍କର କାର୍ଯ୍ୟ କରନ୍ତୁ, ମୁଁ ୟାଙ୍କୁ ପଠଉଛି ଆପଣଙ୍କ ପାଖକୁ। ମୁଁ ସାର୍ଙ୍କ କଥା ମାନିକି ପହଞ୍ଚିଲା ପରେ ବିଞ୍ଝାରପୁର ଥାନାରେ ଆଇଆଇସି ପବ୍ଲିକ ସାମ୍ନାରେ ମୋ ରିପୋର୍ଟକୁ ଧରିକି ମୋତେ ମିସବିହେଭ୍ କଲେ। ତା ସହିତ ମିଛ ଏଲିଗେସନ ଲଗେଇଲେ ଯେ ଆପଣଙ୍କ ନାଁରେ ରେପ୍ କେସ୍ କରି ଆପଣଙ୍କୁ ଆରେଷ୍ଟ କରାଇବୁ। ଆଜି ପର୍ଯ୍ୟନ୍ତ ମୋର ସମସ୍ତ ଚୋରି, 6 ଲକ୍ଷ ଟଙ୍କାର ସୁନା ଗହଣା ଆଉ ନଗଦ କ୍ୟାସ୍ 50,000, ଅନ୍ୟାନ୍ୟ ଜିନିଷ ମୁଁ ଏଫଆଇଆର ଦର୍ଶେଇବା ସତ୍ତ୍ୱେ ସେ ଗୋଟେ ମିଛ ଏଫଆଇଆର ରୁଜୁ କଲେ। ମୋର 6 ଲକ୍ଷ ଟଙ୍କାର ସୁନା ଗହଣାକୁ 40,000 ଟଙ୍କା ପକେଇଲେ। ତା ସହିତ ମୋର ସିସିଟିଭିର ଫୁଟେଜ ଯେଉଁ ଡିଭାଇସ୍ କରିକା ଯାଇଛି, ତା ଏଫଆଇଆରରେ ଦର୍ଶେଇଲେ ନାହିଁ। ମିଛ ଏଲିଗେସନ ଲଗେଇ ବାରମ୍ବାର ଥାନାକୁ ଡାକି ମୋତେ ଧମକ ଦେଉଛନ୍ତି। ମୋର କୌଣସି କାର୍ଯ୍ୟ କରିନାହାନ୍ତି। ମୁଁ ନ୍ୟାୟ ନ ପାଇବାରୁ ଆଜି ମୁଁ ଆସି ଏଠି ମାନବିକତା ଗଣଧାରଣା ଦେବି ଏସ୍ପି ସାର୍ଙ୍କ ପାଖରେ।
ଏସ୍ପି ବିଷୟରେ ଅବଗତ ନୁହନ୍ତି, ଆଗାମୀ ଦିନରେ କଣ ହବ?
ଆଗାମୀ ଦିନରେ ମୁଁ ଏଇ ଗଣଧାରଣାରେ ବସିବି ନ୍ୟାୟ ପାଇଁ। ଉଚ୍ଚ ଯାହା ଆଇନଗତ ଅନୁସାରେ ହବ, ମୁଁ ନ୍ୟାୟ ପାଇଁ ଏଇଠି ଗଣଧାରଣାରେ ବସିବି ଏସ୍ପି ସାର୍ଙ୍କ ପାଖରେ। କାହିଁକିନା ନୂଆ ଆଇଆଇସି ଆସିଲା ସତ୍ତ୍ୱେ ତାଙ୍କୁ ଦୁଇଥର ଅବଗତ କରେଇଲି, ସିଏ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ନ୍ୟାୟ ନ ପାଇବାରୁ ଆଜି ମୋର ସପରିବାରକୁ ଧରିକି ମୁଁ ଏସ୍ପି ସାର୍ଙ୍କ ପାଖରେ ଆସିଛି ଗଣଧାରଣା।